କେରଳର ପ୍ରଥମ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଅଭିନେତା ତଥା ରାଜନେତା ସୁରେଶ ଗୋପୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସୁରେଶ ମଧ୍ୟ ରାଷ୍ଟ୍ରପତି ଭବନରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ମୋଦି ସରକାର ଅଭିନେତାଙ୍କୁ ପର୍ଯ୍ୟଟନ ମନ୍ତ୍ରଣାଳୟ ଏବଂ ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। ସୁରେଶ ହେଉଛନ୍ତି କେରଳର ପ୍ରଥମ ବିଜେପି ସାଂସଦ, ଯିଏକି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। କେରଳର ତ୍ରିଶୂର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ପ୍ରଥମ ବିଜେପି ସାଂସଦ ଭାବରେ ବିଜୟୀ ହୋଇଥିବା ବେଳେ ଏକ ବିରାଟ ଇତିହାସ ସୃଷ୍ଟି କରିଛନ୍ତି ସୁରେଶ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଲୋକସଭା ପ୍ରାର୍ଥୀ ଭି.ଏସ୍. ସୁନୀଲ କୁମାରଙ୍କୁ 74,686 ଭୋଟରେ ପରାସ୍ତ କରିବାରେ ସଫଳ ହୋଇଛନ୍ତି ସୁରେଶ। ନିର୍ବାଚନ ପ୍ରଚାର ସମୟରେ ତ୍ରିଶୂର ପାଇଁ ବିଜେପି ମୋଦି କି ଗ୍ୟାରେଣ୍ଟି ସ୍ଲୋଗାନ ଦେଇଥିଲା ଏବଂ ସୁରେଶ ଗୋପୀଙ୍କୁ ଏହି ମନ୍ତ୍ରିମଣ୍ଡଳର ହସ୍ତାନ୍ତର କରି ଦଳ ନିଜର ପ୍ରତିଶ୍ରୁତି ପୂରଣ କରିଛି। ଏପ୍ରିଲ 2016ରେ ରାଷ୍ଟ୍ରପତି ତାଙ୍କୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରିଥିଲେ। ଏହି ଅଭିନେତା ଚଳିତ ବର୍ଷ ଅକ୍ଟୋବରରେ ବିଜେପିରେ ଯୋଗ ଦେଇଥିଲେ। କିଛି ଫିଲ୍ମ ସାଇନ୍ କରିଛନ୍ତି ଏବଂ ଏସବୁ ଫିଲ୍ମ ସେ କରିବାକୁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହା ଗୁଜବ ବୋଲି ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।